ହାଇ ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆପଣ ସମସ୍ତଙ୍କୁ। ତ ଇଏ ଗୋଟେ ବଇଛି ଏଠି, ଅନେଇଛି ମୋତେ ମୋ ମୁହଁକୁ। ତ ଇଏ ହେଲା ମୋ ସାଙ୍ଗ, ତାଙ୍କ ଦୋକାନଟି ମୁଁ ବଇଛି ତାଙ୍କ ଦୋକାନ ଏଇଠି। ତ ଓଳାଓଳି ଏଇନା ହେଉଥିଲା, ତ ବାହାର ଟୁର୍ ବଇ ବଇଛୁ। ତ ଆଜି ଗୋଟେ ଗଣେଶ ପୂଜାରେ ପାଗ ପୁରା ବିଗିଡ଼ିଗଲା। ତ ଦେଖନ୍ତୁ ବାହାରକୁ କୋଉ ଭଳିଆ ବର୍ଷା ହେଉଛି। ଆମ ସାଇକେଲ ସେଠି ଥୁଆ ହେଇଛି। ତ ଏଠି ଗଣେଶ ବଇଛନ୍ତି, ତ ସେଠି ଗଣେଶ ବଇଛନ୍ତି, ବାଜା ବସିଛି। ଭାଇନା ଆସିନାହାନ୍ତି, ଆସିବେ ଆଉ ଟିକେ ପରେ ପୂଜା ହେବ। ମାନେ ବର୍ଷା ହେଉଛି ଯେଉଁ ରେଟ୍ରେ, କ'ଣ କରିବ, ବହୁତ ଇଏ କିଛି। ତ ମୁଁ ନୂଆ ସାର୍ଟ ଆଣିଥିଲି, ସେଇଠି ଥୁଆ ହେଇଛି ଦେଖନ୍ତୁ। ମାନେ ନୂଆ ସାର୍ଟ ଆଣିଥିଲି, ତ ମୋ ହାତ ମାନେ ମୋତେ ଛୋଟ ହେଲା, ମାନେ ମୋ ହାତ ଛୋଟ ହେଲା। ହାଫ୍ ସାର୍ଟ ଆଣିଥିଲି, ତ ସେଇଟାକୁ ନେଇକି ଚେଞ୍ଜ କରିବି, ସେଇଟା ପିନ୍ଧିବି, ତାପରେ ବାହାରି ଯିବୁ ଆମେ କୋଣାର୍କ। ଆର ମୋର ଯଦି ହେବ, ବଣ୍ଟି ଯଦି ହେବ ଯିବୁ, ନହେଲେ ଆର ମୋର ପଳେଇବୁ। ତ ମୋତେ ସେ ସାର୍ଟଟା ଆଣି ଦେଖିବା, ମୁଣ୍ଡ ପୁରା ଇଏ ହେଇଯାଉଛି। ତ ଏଇ ସାର୍ଟଟା ଦେଖନ୍ତୁ, ସାର୍ଟଟା ଭଲ ଲାଗୁଛି ନା ଭଲ ଲାଗୁନି? ସେ ସବୁ ଠିକ୍ ଅଛି, କିନ୍ତୁ ହାତଟା ମୋର ଟିକେ ଛୋଟ ହେଇଗଲା ପୁରା। ସବୁ ଠିକ୍ ଅଛି ସାର୍ଟ, ତ ପ୍ୟାଣ୍ଟ ତ ପିନ୍ଧିଦେଇଛି ନୂଆ ପ୍ୟାଣ୍ଟଟା, ତ ହାତ ଟିକେ ଛୋଟ ହେଇଗଲା ବୋଲି ତାକୁ ଫେରେଇବି, ତାକୁ ରିଟର୍ଣ୍ଣ କରି ଆଉ ଗୋଟେ ପିନ୍ଧିକି ବାହାରିଯିବୁ। ବର୍ଷା ତ ହେଉଛି, ଆମେ ତ ବସ୍ରେ ଯିବୁ ବୋଲି ଯୋଜନା କରିଛୁ, ଦେଖାଯାଉ କ'ଣ ହେଉଛି। ତ ଆମେ ଡ୍ରେସ୍ ଚେଞ୍ଜ କଲାବେଳେ ଦେଖା ହେବା ଡାଇରେକ୍ଟ ଦୋକାନଟି, ଖାନ୍ ଦୋକାନଟି ଆମେ ଦେଖା ହେବା। ତ ଗାଇସ୍, ଆମେ ଆସି ଦୋକାନ ପାଖରେ ପହଞ୍ଚୁ ପହଞ୍ଚୁ ଦୋକାନ ବନ୍ଦ। ତ ଏ ଦୋକାନ ଏବେ କାମ ଚାଲିଛି, ତ ମାନେ ଦୋକାନ କିଛି ଏମିତି ସବୁ ଥୁଆ ଥୁଇ ହେଇଛି। ତ ଦୋକାନ ବନ୍ଦ, ସିଏ ବି ଚେଞ୍ଜ କରିବାକୁ ଆଇଛନ୍ତି ଡ୍ରେସ୍, ମୁଁ ବି ଚେଞ୍ଜ କରିବାକୁ ଆଇଛି। ତ ଗାଇସ୍, ଦୋକାନ ବନ୍ଦ ଅଛି, ତାଙ୍କୁ ଫୋନ୍ କରୁଛୁ, ଫୋନ୍ ଉଠେଇ ନାହାନ୍ତି। ତ ଆସିବେ, ତ ଚେଞ୍ଜ କରି ନେଇକି ଯିବା। ତ ଗଲା ଆସି ଦେଖୁଛି କ'ଣ, ଆସନ୍ତୁ, ତାପରେ ମୁଁ ଦେଖୁଛି। ତ ଗାଇସ୍, ଦୋକାନ ଏବେ ଖୋଲା ହେଇଗଲା। ଇଏ ତ ଗାଇସ୍, ଦୋକାନ ଏବେ ଖୋଲା ହେଇଗଲା, ଯିବା ଡ୍ରେସ୍ ଗୋଟେ ବାଛିବା, ତ ନେଇକି ଯିବା। ଦେଖିବା କେଉଁ ଡ୍ରେସ୍ଟା ବାଛୁଛି, ପିନ୍ଧିକି ଦେଖାଉଛି। ତ ଗାଇସ୍, ଫାଇନାଲି ଆମର ଏଇଟା ହେଇଗଲା। ତ ଘରଟି ଯାଇକି ପିନ୍ଧେଇକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଫାଇନାଲି ମୁଁ ବାହାରିଗଲି। ତ କେମିତି ଲାଗୁଛି ଆପଣମାନେ ଦେଖି କମେଣ୍ଟ କରିକି କୁହନ୍ତୁ। ତ ସିଏ ସେପଟେ ଛତା ଧରି ଖାଲି ମୁହଁ ଲୁଚଉଛି। ତ ଗାଇସ୍, ବର୍ଷା ହେଉଛି, ତ ଚାଲନ୍ତୁ। ତ ଆମେ ଏବେ ଯାଉଛୁ କେଉଁଠିକି ନା ବସ୍ ଷ୍ଟାଣ୍ଡ। ତ ତା ସାଇକେଲରେ ପଳେଇବି, ତ ମୋ ସାଇକେଲ ଘରେ ରଖିଦେଇଛି, ତା ସାଇକେଲରେ ପଳେଇବି ଡାଇରେକ୍ଟ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ କୋଣାର୍କ। ତ କୋଣାର୍କ ଯାଇକି ସେଠି ଆଉ ଗୋଟେ ସାଙ୍ଗର ସହିତ ଭେଟ ହେଇକି ତ ଆପଣମାନଙ୍କ ସହିତ କଥା ହେଉଛି। ବାଟରେ ଯାହା ହେଲା ଟିକେ ଟିକେ କଥା ହେବି। ବସ୍ରେ ତ ମୁଁ ବେଶୀ କଥା ହେଇପାରେନି, କ'ଣ ପାଇଁ ନା ଲାଜ ଲାଗେ। ତ ଯାଉଛୁ ଆମେ, ଦେଖୁଛୁ ଦୁଇ ଜଣ ଯାଉଛୁ। ଯାହା ହଉ, ବର୍ଷାଟା ତ ହେଉଛି, ପାଗଟା ବହୁତ ଖରାପ ପାଗ ଦେଇଛି। ତ ବର୍ଷା ବର୍ଷା ପାଗ, ବର୍ଷା ହେଇକି ପୁରା ଇଏ ହେଉଛି, ଛାଡ଼ୁନି, ଲଘୁଚାପ ବର୍ଷା, ଲଘୁଚାପ ବର୍ଷା। ତ ହଉ ଗାଇସ୍, ଚାଲନ୍ତୁ ବସ୍ ଷ୍ଟାଣ୍ଡରେ ଦେଖା ହେବା। ତ ଗାଇସ୍, ଆମେ ଆସି ବସ୍ ଷ୍ଟାଣ୍ଡରେ ଠିଆ ହେଇଗଲୁ। ତ ଗାଇସ୍, ବସ୍ ଷ୍ଟାଣ୍ଡର ହାଲତ କିଛି ଏମିତି। ତ ସେଠୁ ଲାଜରେ ପଳାଉଛି, ସେଠି ଯାଇକି ମାଇଲେ ସେଠୁ ତାକୁ ଖାଲି ଲାଜ ଲାଗୁଛି। ଆରେ ଚା ପୁରୀ ବସ୍ରେ ଯିବ ବା, ସିଏ ଗୋଟେ ପିଲା କହୁଛି ପୁରୀ ବସ୍ରେ ଯିବ, ପୁରୀ ବସ୍ରେ ଯିବ। ହଉ ହଉ, ପହଞ୍ଚି ଦେଖୁ। ତ ଗାଇସ୍, ଆମେ ଏବେ ଆସି ପହଞ୍ଚିଲୁ କେଉଁଠି ନା ବସ୍। ତ ବସ୍ରେ ଭିତରେ ଆମେ ଯାଉଛୁ। ତ ବହୁତ ଜୋରେ ବି କଥା କହିବି। ତ ଆର ମୋର କେବଳ ଯାଇଛୁ, ଆର ମୋର କେବଳ ଯାଇଛୁ। ତ ମୁଁ ବହୁତ ଜୋରେ ପାଟି ବି କରିପାରୁନାହାନ୍ତି, କ'ଣ ପାଇଁ ଲୋକମାନେ ବଇଛନ୍ତି, ତ ଏଥିପାଇଁ ମୁଁ ପାଟି କରିପାରୁନି, ଲାଜ ଲାଗୁଛି। ତ ଗାଇସ୍, ଓହ୍ଲେଇକି କଥା ହେଉଛି ତମମାନଙ୍କ ସହିତ। ତ ଗାଇସ୍, ଆମେ ବସ୍ରୁ ଓହ୍ଲେଇ ସାରିଲୁ। ତ ଏବେ ମୁଁ କୁଆଡ଼େ ଯାଉଛି ନା ମୋ ସାଙ୍ଗଟା ପାଖକୁ, ସନ୍ତୁ ପାଖକୁ। ତ ସନ୍ତୁ ପାଖକୁ ଯିବି, ତାପରେ ମୋ ନାନା ମାନେ ମୋ ଦେଇ ଘରକୁ ଯିବି, ମୋ ଦେଇ ଘର ବି ଏଇଠି। ତ ଏବେ ଆମେ ଏଇଠି ଓହ୍ଲେଇଲୁ, ତ ଜୁଣେଇ ଶଙ୍ଖଠି। ତ ଶଙ୍ଖଠୁ ମାନେ ଶଙ୍ଖଠି ଓହ୍ଲେଇକି ଆ ଭିତରକୁ ଯାଉଛୁ ଦୁଇ ଜଣ। ଶଙ୍ଖଠି ଓହ୍ଲେଇ ଆ ଭିତରକୁ ଯାଉଛୁ। ତ ତାକୁ କହିଲି, ସେ କହିଲା ତ ଆସ ଆଉ ଘଟିକି। ମୁଁ କହିଲି ହଉ ଯାଉଛି। ତ ଏଇଠୁ ଆଉ 2ରୁ 3 କିଲୋ, 3ରୁ ସେ 3 କିଲୋମିଟର ଭଳିଆ ହେବ, 3 କିଲୋମିଟର ମାନେ ଯିବାକୁ ପଡ଼ିବ ଚାଲି ଚାଲି। ତ ତାକୁ ଡାକିଲି, ସେ ଖାଉଥିଲା। ସେ କହିଲା ଆସ, ମୁଁ କହିଲି ଯାଉଛି, ତୁ ଆସେ। ଆଉ ସେ ଆସିବ ବୋଲି କହିଛି, ଦେଖାଯାଉ କ'ଣ ହେଉଛି। ତ ଦୁଇ ଜଣ ଯାଉଛୁ ନା କ'ଣ କହୁଛୁ?
ହଁ, କିଛି।
ହଁ, ତୁ ତ ହେଲେ ହଁ ହଁ ନା। ତ ପାଗ ଟିକେ କୋହଲା କୋହଲା ଦେଇଛି, ତ ଖରା ଜଷ୍ଟ ଟିକେ ଟିକେ ହେଉଛି, ପୁଣି କମୁଛି, ହେଉଛି ପୁଣି କମୁଛି। ପାଗ କଥା ତ କିଛି କହିହେଉନି। ତ ଗାଇସ୍, ମାନେ ମୁଁ ଜୋରସେ କହିପାରୁନି, କ'ଣ ପାଇଁ ନା ଏ ଗାଡ଼ି ମଟର ତ ଯାଉଛି ଏକରେ, ତାପରେ ଜୋରସେ କହିଲେ ମୋତେ ମାନେ ଲାଜ ଲାଗୁଛି, ସେଥିପାଇଁ ମୁଁ ଜୋରସେ ଜମା କହିପାରୁନି। ତ ବହୁତ ଜଣ ବି କହୁଛନ୍ତି ତୁ ସ୍ଲୋ କଥା କହୁଛୁ, ତ ବହୁତ ଜଣ ବି କହୁଛନ୍ତି ତୁ ସ୍ଲୋ କଥା କହୁଛୁ। ତ ମୁଁ ଜୋରସେ କହିପାରୁନି, କ'ଣ ପାଇଁ ନା ଲାଜ ଲାଗୁଛି। ଟିକେ ରୁହନ୍ତୁ, ଲିଫ୍ଟ ମାଗିକି କାଳେ ପଳେଇବା କି, ଟିକେ ରୁହନ୍ତୁ।
ତ ଗାଇସ୍, ଆମେ ଆସିକି ସନ୍ତୁ ପାଖରେ ପହଞ୍ଚି ଯାଉଛି। ସନ୍ତୁ ଲାଜ କରି ସିଆଡ଼େ ଯାଉଛି। ତ ଚାଲନ୍ତୁ, ଆଉ ଦେଖିବା, ଘରକୁ ଯିବା। ତ ଗାଇସ୍, ଫାଇନାଲି ଆମେ ଚାଲିଲୁ କୁଆଡ଼େ? କୋଣାର୍କ। ତିନି ଜଣ ଯାଉଛୁ, ତିନି ଜଣ। ତ ଗାଇସ୍, ତିନି ଜଣ ଯାଉଛୁ କୋଣାର୍କ। ତ ସେଠି ଯାଇକି ପହଞ୍ଚିକି ଦେଖା ହବା। କଣ ପାଇଁ ନା ଗାଡ଼ି ଚଲଉଛି ନା, ମାନେ କିଛି କଥା ଶୁଭୁନଥିବ ସେଠି।
ଯିବା, ଆମେ କଣ୍ଟେଣ୍ଟ ବନେଇଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା।
ଆମେ ଆଜି ପାଇନେ ସକ୍ସେସ୍, କେବେ ପାଇବା ନା ନାହିଁ?
ହଁ, ମୁଁ ଆରେ ସେ ସକ୍ସେସ୍ କଥା ଆଉ ଆଶା କରନା। ସକ୍ସେସ୍ ତ ପାଇବା ଦିନେ ନାଇଁ ଦିନେ। ଆଜି ନ ପାଇଛୁ, କାଲି ପାଇବା, ଯେମିତି ହେଲେ।
କର୍ମ କରି ଚାଲ।
କର୍ମ କରି ଚାଲ, ଫଳ କଥା ଟେନସନ୍ ନିଅନି। ଯଦି ତମେ କର୍ମ ଠିକ୍ କରିଚାଲିଥିବ, ତାହେଲେ ଫଳ ଦିନେ ନାଇଁ ଦିନେ ଯେମିତି ହେଲେ ମିଳିବ, କମ୍ପଲସରି ନା।
ବାଳ।
ସୋଦାସୋଦି କରିଯିବ କିରେ? ଏଇଠୁ ଆସୁଛି, ଏଇଠୁ। ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସମୁଦ୍ରରେ। ତ ଦେଖନ୍ତୁ, ତ ଗାଧେଇବୁ ନା ଆମେ, ସେମିତି ଟିକେ ବୁଲିକି ପଳେଇବୁ। ଗାଧୁଆ ଗାଧି ଗାମୁଛା ମୁଁ ତ ଯିବି, ପାଣିରେ ପଶିବ, ମୁଁ ଜାଣିଛି। ଆଇଲା, ଆଇଲା, ଆଇଲା। ଗାଧୁଆ ଗାଧି କିଛି ନାହିଁ, ଖାଲି ଟିକେ ପାଣି ଛିଞ୍ଚି ହେଇକି ପଳେଇବା। ଚାଲୁନ ଯିବା, ସେ ସେପଟୁ ଯାଇକି ଆସିବା। ନା ଭାଇ, ଛୋଡ଼ିବ ମୋରି।
ଛୋଡ଼ିବ କଣ? କାହା କହିଲୁ ବ୍ଲଗରେ ଛୋଡ଼ିବ?
ଆସୁନ ଯିବା, ଚାଲ ଆଗକୁ ଯା।
ଚାଲ, ଆସ।
ପାଣି କୋଉ ଯାଇକି ଆଉଛି ଦେଖିଲୁ ପାଣି। ସନ୍ତୁ, ଗୋଟେ ଭିଡ଼ିଓ କରିକି ତିଆରି ଆଉ କଣ କହୁଛୁ?
ନା, ଭିଡ଼ିଓ କଥା କଣ? ସବୁ କଥା କଣ ଚଳିବ, କିନ୍ତୁ ଭିଡ଼ିଓ କଥା। ମୋବାଇଲ ମୋର ପ୍ରୋବ୍ଲେମ୍ ହେଉଛି। ଏନେ ଜୁଆର ଛାଡ଼ିଛି ବୋଲି ଢେଉ ନାହିଁ, ସମୁଦ୍ର ସମାନ ଦେଖାଯାଉଛି, ବୁଝୁଛ ନା ନାଇଁ? ସମୁଦ୍ର ଏନେ ଦେଖାଯାଉଛି। ଆମ ମଣ୍ଟୁ ଏଇନା ଆସିଲେ, ମଣ୍ଟୁ ଆସିଲେ ଏନେ ଯାହା ଗୋଟେ।
ତ ଗାଇସ୍, ସମୁଦ୍ର ପାଖ ଭିଉଟା ଦେଖୁଛି। ତ ଖରା ବର୍ଷା, ଖରା ବର୍ଷା ତ ଖରା ବର୍ଷା, ଖରା ବର୍ଷା ତ ଲାଗିକି ରହୁଛି। ତ ଆକାଶ ଦେଖିପାରୁଛନ୍ତି ଆପଣମାନେ, କେଉଁ ଭଳିଆ ହେଇଛି ଆକାଶ ପୁରା। ଆଜି ପୁରା ଆକାଶ ପୁରା ଭୟଙ୍କର ଦେଖାଯାଉଛି। ତ ମୋ କ୍ୟାମେରାରେ ତ ଭଲ ଆସୁନି, ତଥାପି ଆକାଶ ପୁରା ବହୁତ ସୁନ୍ଦର ଦେଖାଯାଉଛି ଆଜି। ତ ଖରା ବର୍ଷା, ଖରା ବର୍ଷା ତ ହେଉଛି। ତ ସେ ଦୁଇ ଜଣ ସେଠି ଠିଆ ହେଇଛନ୍ତି। ତ ମୁଁ ଆସିଥିଲି ଟିକେ ଏକ ତ ବୁଲାବୁଲି କରିକି ତ ଘରକୁ ବାହାରିବୁ ଆଉ ଟିକେ ପରେ। ତ ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, କିଛି ଠିକ୍ ଠିକଣା ରହୁନି, ପାଗ ବହୁତ ବଦଳୁଛି। ତ ଏ ପବନରେ ବି କିଛି ମୋ କଥା ଶୁଭୁନଥିବ ଆପଣମାନଙ୍କୁ, ତ ମୁଁ ଜାଣିଛି। ତ ଆଉ ଗୋଟେ ପିଲା ହେଲା ମଥୁରା ସେଠି ଆଉଛି। ହଉ ଗାଇସ୍, ଚାଲନ୍ତୁ, କ'ଣ କରିବା, ଏମିତି ଟିକେ ବୁଲି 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 ଯିବା କଥା ଘରକୁ, ଆଉ କ'ଣ କରିବା। ତ ଗାଇସ୍, ବହୁତ ଜଣ କହୁଛନ୍ତି କି ରାତିରେ ବ୍ଲଗ୍ କରନି, ତ ଦିନ ବେଳା ବ୍ଲଗ୍ ଆଣ। ତ ଦିନ ବେଳା ତ ଆମକୁ ଟାଇମ୍ ବି ମିଳୁନି, ତ ଦିନ ବେଳା ତ ଆମେ କରିପାରୁନୁ ବ୍ଲଗ୍। ତ ଆଜି ଯେହେତୁ ଗଣେଶ ପୂଜା, ଆମେ ଏମିତି ବୁଲାବୁଲି କରିବାକୁ ଆସିଥିଲୁ। ତ ବୁଲାବୁଲି ସାରି ଘରକୁ ଯିବୁ। ତ ଗାଇସ୍, ଆଜି ଏ ଭିଡ଼ିଓଟା ପୋଷ୍ଟ ହେଇପାରିବନି, ତ ପୋଷ୍ଟ ହଉ କାଲି ପୋଷ୍ଟ କରିବି। ତ ଆଜି ଏ ଭିଡ଼ିଓଟା ଏଡ଼ିଟିଂ କରିବି। ତ ଟାଇମ୍ ଆସି 4:30 ହେଇଗଲାଣି। ତ ମୁଁ ଘଣ୍ଟା ବି ପିନ୍ଧିନି, ମନ ନାହିଁ, ତ ପଳେଇ ଯାଇଛି ଘରୁ ତରତର ହେଇକି। ତ ବର୍ଷା ଏମିତି ହେଉଛି, କିଛି ମନ ବି ପଡ଼ୁନି। ତ ଏ ଭିଡ଼ିଓଟା ମୁଁ କାଲି ପକେଇବି। ଆଜି ହେଲା ଗଣେଶ ପୂଜା, ଆଜି ପଡ଼ିପାରିବନି ଭିଡ଼ିଓ, କ'ଣ ପାଇଁ ନା ଆଜି ବହୁତ ଇଏ ଅଛି। ତ ଏ ଭିଡ଼ିଓଟା ମୁଁ କାଲି ପକେଇବି, ଆପଣମାନେ କାଲି ଦେଖିବେ। ତ ଭିଡ଼ିଓ କ'ଣ କ'ଣ କରିଛି ମୁଁ ଠିକ୍ରେ ଏପର୍ଯ୍ୟନ୍ତ ଇଏ କରିନି। ତ ଯେତିକି ଭିଡ଼ିଓ ହେଇଥିବ ତ ଆପଣମାନେ ଟିକେ ଦେଖିଦେବେ। ମୋ କଥା ବି କିଛି ଶୁଭୁନଥିବ, କ'ଣ ପାଇଁ ନା ଏଇ ଯେଉଁ ପବନ ଆଉ ଏଇ ଯେଉଁ ସମୁଦ୍ର ଢେଉ ଆସୁଛି, ମୋ କଥା କିଛି ଶୁଭୁନଥିବ। ତ ଗାଇସ୍, ଆମେ ଆଇଛୁ ତା ଉପରକୁ ଆମେ ଯିବୁ। ତ ଇଏ ଆମକୁ ନେଇକି ଆଇଛି, ତାକୁ ମୋତେ ଇଏ ନେଇକି ଆଇଛି। 30 ଟଙ୍କା ଦେବୁ, ତ ତା ଉପରକୁ ଯିବୁ ଗାଇସ୍।
ତ ତା ଉପରେ ଯାଇକି ଆପଣମାନେ
ଆପଣମାନେ ବି ଆସନ୍ତୁ, ଫାଇଦା ଉଠାନ୍ତୁ। ଆପଣମାନେ ବି ଆସନ୍ତୁ, ଫାଇଦା ଉଠାନ୍ତୁ।
ତ ଏଇଟା କୋଣାର୍କର କୋଣାର୍କ କୋଉ ଜାଗା?
ଜଣକୁ 10 ଟଙ୍କା ଲେଖା ପଡୁଛି। ଏଟା କୋଣାର୍କ ଚନ୍ଦ୍ରଭାଗା।
ମାନେ ଚନ୍ଦ୍ରଭାଗା ପାଖରେ।
ଚନ୍ଦ୍ରଭାଗା ଜାଗା।
ତ ମାନେ ଏଇପଟେ ଆସିବ, ଗାଡ଼ି ପାର୍କିଂ ଏଇଠି। ତ 30 ଟଙ୍କାରେ ସବୁ। ହଁ, କହୁନୁ। ତ 30 ଟଙ୍କାରେ ସବୁ।
ଶଳା ଗାଡ଼ିଟା ଏମିତି ହେଇଗଲା।
କ'ଣ ହେଲା?
ସବୁ ବାହାରି ପଇଲା।
କେମିତି?
ବାହାରିଗଲା।
ଗାଡ଼ିରେ ସବୁ ବାହାରି ପଡ଼ିଲା। ଏଇ ଯୋଉ ଜୋସ୍ ବ୍ରେକ୍ ମାରିଦେଲୁ।
ସେ ତୋତେ ମୁଁ ପ୍ରଥମରୁ କହୁଛି, ଗାଡ଼ିଟା ଭଲ ନାହିଁ ବା ସେଥିଲାଗି।
ହଁ, ହଉ, ସିଏ ବି କହୁଥିଲା ଗାଡ଼ି ବି ଭଲ ନାହିଁ। ତମେ ତ ମୁଁ ବାଧ୍ୟରେ ତାକୁ ନେଇକି ଆଇଛି। ତ ହଉ, ତ ଗାଇସ୍, ଚାଲନ୍ତୁ ତା ଉପରକୁ ଯିବା। ତା ଉପରକୁ ତ ଭୟଙ୍କର ତା ଉପରେ ଭ୍ୟୁ ଆସିବ।
ତା ଉପରକୁ ଗଲେ ଦେଖିବ। ଆଉ ଚାଲାକ ଟିକେ ଦୋଳି ଖେଳିଦେବା।
ତ ଗାଇସ୍, ତା ଉପରକୁ ଗଲେ ଆପଣ ଦେଖାଉଛି।
ଦୋଳି ଖେଳିବା, ତାପରେ ଯିବା।
ତ ଗାଇସ୍, ରାସ୍ତାଟା ହେଲା ଏଇପଟେ। ତ ଏଇପଟେ ଦେଇକି ଆସିଲେ ତ ଏଇପଟେ ହେଇଯିବ।
ସବୁ
କହୁଛି ହିନ୍ଦୀ କଥା କହୁନି। ହିନ୍ଦୀ କଥା ଆସିବନି।
ଆସିବନି।
ସମସ୍ତେ ଏଠି ବି ସମସ୍ତେ ଲୋକ ବି ଅଛନ୍ତି, ମାନେ ବହୁତ ଲୋକ ବି ଅଛନ୍ତି। ଇଏ ଯାଇଛି ତ ଇଏ ଏବେ ମାନେ ଆମକୁ ନେଇକି ଯାଉଛି। ସିଏ କହୁଛି ଚାଲ, ତା ଉପରେ ବହୁତ ଭଲ ଭଲ ଇଏ ବି ହବ।
ଭିଡ଼ିଓ ବି ହବ ନା?
ଟିକେ ଫାଷ୍ଟ ଦେଖିବା।
ଲାଗିବ।
ମୁଁ ତ ଫାଷ୍ଟ ଥର ଯାଇନି, ମୁଁ ତ ତା ଉପରକୁ କେବେ ଯାଇନି ବି। ତ ମୁଁ ଫାଷ୍ଟ ଥର ଯାଉଛି, ଦେଖାଯାଉ କ'ଣ ହେଉଛି। ତ ବଢ଼ିଆ ଆଗରେ ଥୁଆ ହେଇଛି ସେ କୁଣ୍ଡ ଇଏଟା, ଭଲ ଦେଖାଯାଉନି? ବଢ଼ିଆ ଦେଖାଯାଉଛି ଏଇଟା। ତ ବହୁତ ବାଗରେ ସଜା ହେଇକି ସବୁ ଅଛି। ରାତି ସବୁ ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ପୁରା ସୁନ୍ଦର ଦେଖାଯିବ ରାତିକି। ତ ସମୁଦ୍ର ଏବେ ବୁଲାବୁଲି କରିକି ଆସିଛୁ। ତ ଟାଇମ୍ ହେଲେ ଏଇ କେତେ, 4:30 ପରେ ହେବ। ଟାଇମ୍ ଦେଖିନି ଠିକ୍ରେ, ଅନୁମାନ କରି 4:30 5ଟା ପାଖାପାଖି ହେଇଯିବଣି। ଏଠି ପାଣି ସିଷ୍ଟମ୍ ବି ଅଛି। ତ ଗାଇସ୍, ତା ଉପରକୁ ଯିବି। ତ ଫାଷ୍ଟ ଥରକ ମୁଁ ଏତେ ଉପରକୁ ଯାଉଛି, ତ ତା ଉପରକୁ ଯିବି, ଫଟୋ ଫଟୋ ଉଠେଇବି। ତ ମୁଁ କେବେ ଏତେ ଉପରକୁ ଯାଇନି ନା। ବହୁତ ଉପରେ ଦେଖାଯାଉଛି, ଦେଖିଲେନ୍ତି, ବହୁତ ଉପର। ଟିକଟଟା ତ ଗାଇସ୍, ଟିକଟ ହେଲା ସେଠି କାଟିବେ। ତ ବଇସନ୍ ଦେଖନ୍ତୁ, ତ ଟିକଟ ସେଠି କାଟିବେ। ଟିକଟ ପାଇଁ କେତେ ଟଙ୍କା?
ଆଁ?
ଟିକଟ ତୋ ପାଇଁ 10 ଟଙ୍କା ଅଛି ଟି?
ଟିକେଟ। ନାହିଁ ତ ମୁଣ୍ଡ
ହଉ ହଉ।
ଭାଇ, କାହା ପାଖରେ ପଇସା ନାହିଁ, ଦୟାକରି ଫୋନ୍ ପେ କର।
ଇଏ କହୁଛି ଭାଇ କାହା ପାଖରେ ପଇସା ନାହିଁ, ଦୟାକରି ଫୋନ୍ ପେ କର। ଦେ ମୋତେ 10 ଟଙ୍କାଟେ। କହୁଛି ଭାଇ କାହା ପାଖରେ ପଇସା ନାହିଁ, ଦୟାକରି ଫୋନ୍ ପେଟେ କର।
ସେ
କ'ଣ କହୁଛୁ?
ଚକୋଲେଟ୍ ଖୋଲି ପାରୁନି।
ଆଖି।
ଭାଇମାନେ, ଗାଇଜ୍, ଏ ଚକୋଲେଟଟା ଖାଆନ୍ତୁ, ବହୁତ ସୁନ୍ଦର ଲାଗୁଛି।
ହଁ, ତ ଚାଲନ୍ତୁ, ତ ସେଠି ଯାଇକି ବ୍ଲଗ୍ କରି ତ ଉପରେ ଯାଇକି ଦେଖାଉଛି। ହେଇଗଲା ତ ଏଇଠି, ତ ଉପରେ ଯାଇକି ଭିଉଟା ଦେଖାଉଛି। ତ ଗାଇସ୍, ଯିବା ପୂର୍ବରୁ ଦେଖିଲି ତ ଗାଇସ୍, ଏଗୁଡ଼ାକ ବି ସବୁ କିଛି ଅଛି। ତ ଏଠି ଖେଳିପାରିବ, ବସିପାରିବ, ସବୁ କିଛି, ମାନେ ବହୁତ କିଛି ଅଛି ଏଠି। ତ ସେଠି ଦୋଳି ଖେଳିବା ପାଇଁ ଅଛି, ସେଠି ବୁଲିବା ଖେଳିବା ପାଇଁ ଅଛି।
ମାତ୍ର 10 ଟଙ୍କାରେ। ମାତ୍ର 10 ଟଙ୍କାରେ।
ମାତ୍ର
କେବଳ ଫ୍ରି, କିନ୍ତୁ ଇଏ ସବୁ ଜିନିଷ ଫ୍ରି, କେବଳ ଉପରକୁ ଯିବା ପାଇଁ 10 ଟଙ୍କା।
ତ କେବଳ ଏଇ ଉପରକୁ ଯିବା ପାଇଁ କେବଳ 10 ଟଙ୍କା, ତ ନହେଲେ ଆଉ କିଛି ପଇସା ନେଉନାହାନ୍ତି। ତ ବହୁତ ଭଲ ହେଇଛି। ତ ଏଠି ଦେଖିଲେନ୍ତି କୋଉ ଭଳିଆ ପଡ଼ିଛି ଚେୟାର। ତ ବହୁତ ଭଲ ଭଲ ଜିନିଷ ବି ଏପଟେ ସବୁ ହେଇଛି। ତ ଛୋଟ ପିଲା ବି ଆଇଲେ ଖେଳିପାରିବେ ଆ ଭିତରକୁ, ସବୁ ଫ୍ରି। ତ ଏଯାଏଙ୍କା ଦେଖନ୍ତୁ, ଆମେ ଆଇଲୁ ଫ୍ରିରେ। ତ କେବଳ ତା ଉପରକୁ ଯିବାକୁ 10 ଟଙ୍କାଟେ ଲାଗିବ। ତ ଏଯାଏଙ୍କା ଆସିଲେ ଯଦି କିଏ ଏଇଠି ଆଖପାଖରେ ଅଛ କୋଣାର୍କରେ, ତ ଆସିକି ବୁଲିକି ଯାଇପାରନ୍ତୁ। ବହୁତ ଭଲ ସୁନ୍ଦର ଜାଗା, ତ ବହୁତ ଭଲ ସୁନ୍ଦର ଜାଗା।
ଓଡ଼ିଆ।
ତ ଗାଇସ୍ ଦେଖନ୍ତୁ, ଆମେ 30 ଟଙ୍କା ହିଁ ଧରିଛୁ, ଅଧିକା ହିଁ ଧରିନୁ। ତ 30 ଟଙ୍କା ଆମେ ତାଙ୍କୁ ଦେବୁ। ତ 30 ଟଙ୍କା ଦେବୁ ତାଙ୍କୁ, ମାନେ ସିକ୍ୟୁରିଟି ଭାଇକି ଦେବୁ 30 ଟଙ୍କା। ତ ତା ଉପରକୁ ଯିବୁ, ତା ଉପରେ ଯାଇକି ଭିଉଟା ଦେଖିବୁ। ତ ସବୁ ସିଷ୍ଟମ୍ ଅଛି, ଏପଟେ ଯିବ, ସେପଟେ ଖସିବ, ଏପଟେ ଓହଳିବ, ସବୁ ସିଷ୍ଟମ୍। ଏପଟେ ଦୋଳି, ସେଇଟା ଦୋଳି, ସବୁ ସିଷ୍ଟମ୍ ଅଛି ଛୋଟ ପିଲାଙ୍କର। ତ ଗାଇସ୍, ସିଏ ସେପଟେ ଗୋଟେ ପାସ୍ ବସୁଛି। ତ ସିଏ ସେପଟେ ପାସ୍ ବସି ସାରିଲା ପରେ ଆମେ ଯିବୁ। ମେସେଜ୍ ଆଇଲା। ତ ଗାଇସ୍, ଟିକେ ରୁହନ୍ତୁ, ଆମେ ଉପରକୁ ଯାଇକି ଦେଖାଉଛୁ। ତ ଗାଇସ୍ ଦେଖନ୍ତୁ, ମାନେ ଏପଟେ ଯିବାକୁ ଏଠି ଜଣ ମାନେ ଦୋଳି ଖେଳୁଛନ୍ତି। ହଁ, କହୁନୁ, ତତେ ଖରାପ ଭାବି ମତେ ନୁହେଁ, ଆଉ ଟିକେ କହୁନୁ। ମୁଁ ପୋଷ୍ଟ କରି ତ ଏଇଟା ମୁଁ ନା ନା ନା, ଆପଣ ମାନେ ନାଇଁ ନାଇଁ ନାଇଁ, ତୁ ଫାଷ୍ଟ ନା ନା, ହଁ ତୁ ନା ନା, ଏ ଠିକ୍ ଅଛି, ଏଇ ଦୋଳି ପଡ଼ୁଛି, ଠିକ୍ ଅଛି। ଏଇ ଦୋଳିଟା ଆମେ ଏଇନା ଖେଳୁଥିଲୁ। ତ ଏଇ ଦୋଳିଟା ଆମେ ଏଇନା ଖେଳୁଥିଲୁ। ତ ସିଏ ଯେତେବେଳେ ମାନେ ଆମ ଦୁଇ ଜଣଙ୍କୁ ଉଠେଇଲା ପକେଇଲା, ଉଠେଇଲା ପକେଇଲା, ମୁଁ ତାକୁ କହୁଛି ରହ ରହ ବୋଲି, ସେ ରହିଲାନି। ଆମେ କ'ଣ କଲୁ, ଆମେ ମୁଁ ଓହ୍ଲେଇ ପଡ଼ିଲି। ତାପରେ ତାକୁ କହିଲି ତୁ ବି ଓହ୍ଲେଇ ପଡ଼। ସିଏ ତାପରେ ଉଠିଗଲା, ତା ଦୁଇନା ପଇଲା। ଦୋଷଟା ମୋର କ'ଣ? ମୁଁ ତାକୁ କହିଲି, ସେ ଜମା ରହିଲାନି। ତ ହାଲକି ପଡ଼ିଛି, ଏତେ ଜୋର ନୁହେଁ। ତ ତମେ ଯିବ ନା ଯିବନି କହିଲ?
ଯିବ ନା ଯିବନି?
ଯିବା, ମୁଁ ଗୋଟେ ଥର ପେଲି ଆମେ ଯିବୁ, ତୋ ମୁଣ୍ଡ ଛୁଁ।
ମୁଁ ପେଲିବିନି।
ଗୋଟେ ଥର।
ନା।
ଆଉ ଯଦି ନ ପେଲିବ, ସତରେ ରାଣ କେବେ ବି ଆଉ ଗୋଟେ ମଜା ଜୋର ପୁରା ପେଲେ, ପୁରା ଜୋର। ବସ ବସ ବସ, ଆରାମସେ ପେଲେ, ଜୋର ପୁରା ପେଲେ, ଜୋର ପେଲେ।
ଆଉ ହବ, ମୋ ଯେତିକି ବଳ।
ହଁ, ଜୋର ଆଉ ଟିକେ।
ଚାଲେ, ଆଉ ନାହିଁ, ଚାଲେ ଚାଲେ, ଆଉ ହବନି, ଚାଲେ ଆସ। ତ ଗାଇସ୍, ସେଠି ପୁରା ଦୋଳି ଖେଳେ। ତ ଗାଇସ୍, ଦେଖନ୍ତୁ ଲୋକମାନେ ବି ଆଉଛନ୍ତି। ତ ଗାଇସ୍, ଜଲ୍ଦି ଜଲ୍ଦି ଆସିକି ଏମାନେ ଆଉ ଉପରେ ମଜାଟା ଟିକେ ନିଅନ୍ତୁ ଜଲ୍ଦି ଜଲ୍ଦି। ତ ଆମେ ଯିବୁ ଏଇନା। ତ ସିଏ ସେପଟେ ଆସୁନି, ସେ ଦୋଳି ଖେଳରେ ମାତିଛନ୍ତି। ତ ଆମେ ଏଇନା ଯିବୁ। ମୁଁ ଏଇଠି ବସି ପଡ଼େ। ତ ବଢ଼ିଆ ଇଏ ବି ପଡ଼ିଛି। ତ ଗାଇସ୍, ଉପରେ ତ ମୁଁ ଦେଖିବି ଆପଣମାନଙ୍କୁ କହିଛି। ତ ଚାଲନ୍ତୁ ଉପର ଦେଖିବା, ଆଉ ଏଠି ଭିଡ଼ିଓ କରିବାନି। ତ ସେ ଯାଉନଥିଲେ, ଦୋଳି କରୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିଦେଇଛି। ତ ଗାଇସ୍, ଚାଲନ୍ତୁ ଉପରକୁ ଯିବା। ଯାଉଛି ତା ଉପରକୁ। ତ ଦେଖିପାରୁଥିବେ ଆମେ, ତ ଆମେ କିଛି ଏମିତି ସିଡ଼ିରେ ହିଁ ଯାଉଛୁ। ତ ଗାଇସ୍, କେତେ ବଡ଼ ହେଇଗଲେ।
ଆରେ, ଆପଣମାନେ ବି ଆସନ୍ତୁ, କିଛି ବି ମାନେ ଉପଭୋଗ କରନ୍ତୁ।
ତ ଗାଇସ୍, ଚାଲି ଚାଲି ଯାଉ, ଚାଲି ଚାଲି ଚାଲି। ସେ ଟୋକା ଆଗୁଆ ପଳେଇଲେ ମଥୁରା।
ଧୀରେ ଧୀରେ ଚାଲିବେ, ପହଞ୍ଚି
ଗୋଡ଼ କ'ଣ ହେଇଯାଉଛି। ଗାଇସ୍, ଚାଲନ୍ତୁ ଯିବା ତା ଉପରକୁ। ତ ପୁରା ଅନ୍ଧାର ହେଇଯାଇଛି। କେତେ ବାଟ ଦେଖିଲନି। ତ ଗାଇସ୍, ଆମେ ଆଇଲୁ। ଗାଇସ୍, ଉପରେ ଦେଖାଉଛି, ଉପରେ ଉପରେ। ତ ଗାଇସ୍, ଆଉ ଚାଲି ପାରୁନି ଇଏ, ସେ କେମିତି ହଉଛି ବାପରେ। ତ ଗାଇସ୍, ଆଉ ଉପରେ ବି ଏମିତି ଯିବ, ତ ଆଉ ଉପରେ ବି ଏମିତି ଯିବ। ତ ବାଟ ଦେଖିଲେ ଇଏ ହାଲିଆ ହେଇଗଲି ଚାଲିକି। ତ ବହୁତ ବାଟରୁ ଆଇଲୁ। ତ ଇଏ ଗାଁକୁ ଏମିତି ବି ସିଷ୍ଟମ୍। ବାପରେ। ତ ଗାଇସ୍, ଆ ଉପରେ ଆସି ପହଞ୍ଚିଗଲୁ ଆମେ। ତ ଗାଇସ୍, ଉପରେ କିଛି ଏମିତି କିଛି। ତ ଗାଇସ୍, ସବା ଉପରେ ଯାଇ ଦେଖ, ସବା ଉପରେ ଏଇଠି। ତ ଗାଇସ୍, ଦେଖାଉଛି ଭାଇ, ଗାଇସ୍, ପୁରା ଜନ୍ନତ। ତ ଗାଇସ୍, କେତେ ତଳକୁ ଦେଖିପାରୁଥିବେ। ତ ଗାଇସ୍, ପୁରା ଜନ୍ନତ। ପୁରା ଜନ୍ନତ ଉପରେ।
କୋଣାର୍କ ମନ୍ଦିର କେବଳ ଦେଖାଯାଉଛି।
ଗାଇସ୍, ସେଠି କୋଣାର୍କ ମନ୍ଦିର ଦେଖାଯାଉଛି। ତ ଗାଇସ୍, ଏପଟେ ସମୁଦ୍ର ଦେଖାଯାଉଛି। ବହୁତ ପବନ, କିଛି କଥା ଶୁଭୁନଥିବ।
ମୁଁ ଯଦି ଏକୁଟିଆ ଯିବି।
କୋଉଠି କୋଣାର୍କ ମନ୍ଦିର କ'ଣ ପାଇଁ? ହଁ, ସେଇ ଗୋଟା ତ ଖାଲି ରହିଲା ବାସ୍, ସେଇ ଏତିକି। ତ ହଉ ଗାଇସ୍, ଫଟୋ ଉଠେଇକି ଘରକୁ ଯିବା। ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇସ୍, ଆମେ ଯାଇକି ତା ଉପରେ ବୁଲାବୁଲି କରି ସବୁ ଆଇଲୁ। ତ ଭିଡ଼ିଓ ଆପଣମାନେ ତ ଦେଖୁଛନ୍ତି। ତ ଗାଇସ୍, ଏବେ ଆମେ କୁଆଡ଼େ ଯାଉଛୁ ନା, ମୁଁ ଏବେ ବସ୍ରେ ବସି ଘରକୁ ଯିବି। ତ ଆମେ ଦୁଇ ଜଣ ଏଇ ବସ୍ରେ ଆସିଥିଲୁ। ତ ଆମେ ଦୁଇ ଜଣ ବସି ଘରକୁ ଯିବୁ। ଇଏ ଆମକୁ ସେଇଠି ଛାଡ଼ିଦେବ ବସ୍ ଷ୍ଟାଣ୍ଡ ପାଖରେ। ତ ଆମେ ଆମ ପଳେଇବୁ।
ଆଉ ବ୍ଲଗଟା ତ ବହୁତ ଲମ୍ବା ହେଲାଣି।
ବହୁତ ଲମ୍ବା ହେଲାଣି।
ଆଉ ଆମ ଚ୍ୟାନେଲକୁ ଟିକେ ହେଲ୍ପ କର।
ହେଲ୍ପ କର, ଠିକ୍ କହିଲା ଟୋକା, ଠିକ୍ କହିଲା। ଆମ ଚ୍ୟାନେଲକୁ ଟିକେ ହେଲ୍ପ କର।
ଆମେ ବହୁତ ଗରିବ ଘର ପିଲା, ଆମେ ବହୁତ ଅସୁବିଧାରେ ଅଛୁ। ଟିକେ ଆପଣଙ୍କ ଯଦି ସପୋର୍ଟ ମିଳନ୍ତା, ବହୁତ ଆଗକୁ ଯାଆନ୍ତୁ।
ଭଲ ହୁଅନ୍ତା। ହଉ ଗାଇସ୍, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ବହୁତ ଇଏ ହେଇଗଲି।
ଏବେ ଏଣ୍ଡ କରନା, ଆଉ ଟିକେ ଆଗକୁ ଚାଲ।
ଆଉ ଟିକେ ଗଲା ଆସି ତ ଦେଖିଲି ସବୁ ଏମିତି। ତ ସେଇଠି କିନ୍ତୁ ବୁଲୁଛି। ହଁ।
ଉପରକୁ ତୁ ଛାଡ଼ି।
ତ ସଇଲେ, ଏଇଠି ମୁଁ ଏଣ୍ଡ କରୁଛି ବ୍ଲଗ୍ଟା। ଯାଇକି ଆଉ ଏଇପଟେ ତ ଆସିଥିଲି, ଦେଖେଇଥିଲି ଆପଣମାନଙ୍କୁ। ତ ଗାଇସ୍, ସେଇଠି ବ୍ଲଗ୍ଟାକୁ ରଖୁଛି ମୁଁ, ରହିଲି, ଜୟ ଜଗନ୍ନାଥ।